ମୋବାଇଲର ଖୋଳ ଦେବୁ ନା ନାଇଁ ବେ? ହଁ, ଆରେ ଭାଇ, ମୋ ମୋବାଇଲର ରଖିଥିଲି ମୋବାଇଲ ଆଠଟା ଧରି ଦେଇଛି, ସେ ଆଉ ଦଉନି। ମାଡ଼ ଦରକାର ଆକୁ। ଆରେ ଆରେ, ଶଳା। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଆଉ ଏକ ଭିଡ଼ିଓକୁ। ତ ଭିଡ଼ିଓ ତ ଆମେ ବାହାରକୁ ଯାଉନୁ, ତ ଆଜି ବି ସେଇ ଜାଗା, ସେଇ ବ୍ୟାକଗ୍ରାଉଣ୍ଡ। ଆଜି ଟିକେ ସିରିୟସ୍ ମ୍ୟାଟର୍ ଉପରେ ଟିକେ କଥା ହେବା। ସିରିୟସ୍ ନାହିଁ ହେଲା, ଜଷ୍ଟ ଖାଲି ମୁଁ କହୁଛି। କଥା ହେଉଛି, ଦେଖନ୍ତୁ, ମୁଁ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ଏଇଟା ମୋ କ୍ୟାରିୟର୍ ନୁହଁ। ମୋତେ ଗୋଟେ ଖୁସି ଲାଗୁଛି ତ ମୁଁ ଭିଡ଼ିଓଟା ବନାଉଛି। ଆଉ ଏଥିରେ ମାନେ ମୋର କ୍ୟାରିୟର୍ କରିବାର ନାହିଁ। ମୁଁ ଏଇଥିପାଇଁ ମୁଁ ଆଗକୁ ମୋର ମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ ନା ନାହିଁ, ମୋତେ ବି ଡାଉଟ୍ ଲାଗୁଛି। କାରଣ ଗୋଟେ ଏଇମ୍ ରହୁଛି ସମସ୍ତଙ୍କର। ତ ମୋର ଏଥିରେ କ୍ୟାରିୟର୍ କରିବାର ନାହିଁ ୟୁଟ୍ୟୁବରେ, ଜଷ୍ଟ ମୋତେ ଖାଲି ଖୁସି ଲାଗୁଛି, ତ ସେଇଥିପାଇଁ ମୁଁ ମାନେ ଭିଡ଼ିଓ ବନେଇ ଦେଉଛି। ତା ସହିତ ଏବେ ଲକଡାଉନ୍ ଅଛି, କିଛି ବି କାମ ନାହିଁ, ତ ଭାବୁଛି ବ୍ଲଗ୍ସ ଭିଡ଼ିଓ ଗୁଡ଼ାକ କରିକି ଦେଲେ ଆଟଲିଷ୍ଟ ମାନେ ତାର ଯେଉଁ ସବୁ ମନେ ରହିବ ସବୁ ଦିନ ଗୁଡ଼ାକ, ନା କ'ଣ ସମସ୍ତେ? ତ ସେଇଥିପାଇଁ ମୁଁ ବ୍ଲଗ୍ସ ଭିଡ଼ିଓ ବନେଇ ଦେଉଛି, କାରଣ କିଛି ତ କାମ ନାହିଁ ଏବେ, ସବୁ କିଛି ବନ୍ଦ, ସ୍କୁଲ, କଲେଜ, ଅଫିସ୍ ସବୁ ବନ୍ଦ। ତ ବର୍ତ୍ତମାନ ଧୀରେ ଧୀରେ ସବୁ ଖୋଲା ହେଲାଣି, ତ ମୁଁ ବି ପଳେଇବି, କାରଣ ମୋର ପର୍ସନାଲ୍ ବି ଜିନିଷ ସବୁ ଅଛି। ତାପରେ ମୋତେ ବି ଜବ୍ କରିବାର ଅଛି, ତ ସେଇଥିପାଇଁ ଏଇଟା କଣ୍ଟିନ୍ୟୁଟି ରହିପାରିବନି। ଆଉ ଗୋଟେ ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କରୁଛି, ଯଦି ଏଇ ଭିତରେ ମାନେ ଆପଣମାନେ ଯେଉଁ ହେଲ୍ପ କରୁଛନ୍ତି, ସେଇଥିପାଇଁ ଧନ୍ୟବାଦ। ଆଉ ଗୋଟେ କଥା, ଲକି, ଦେନ୍ ସୁଧାଂଶୁ ପିଲା, ତା ସହିତ ସମସ୍ତେ ମୋ ସଙ୍ଗାତେ ଯିଏ ଯିଏ ବି କମେଣ୍ଟ, ଦୀପୁ ଆଉ ଓମ୍ ଆଉ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। କାରଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଲାଇକ୍ କମେଣ୍ଟ କରୁଛନ୍ତି, ତ ସେଇଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। କାରଣ ଦେଖନ୍ତୁ, ଯାହା ବି ଲୋକ ଦେଖୁଛନ୍ତି, ପିଲା ଆପଣମାନେ ଦେଖୁଛନ୍ତି, 30 ଜଣ ହେଉ କି 40 ଜଣ ହେଉ, ତ ନିହାତି ଭାବେ ଭିଉଅର୍ସ, ଡେଲି ଭିଉଅର୍ସ ଆଉଛି 40 40 ଏବଭ୍, ନହେଲେ ନର୍ମାଲି ଆଉଛି 38ଟା ଭିଉଅର୍ସ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଆଜି ଭିତରେ ଯିଏ ବି ମୋତେ ହେଲ୍ପ କରିକି ମୋର ଯଦି 100ଟା ସବସ୍କ୍ରାଇବର୍ କରିଦେବେ, କାରଣ ଏବେ ବର୍ତ୍ତମାନ 80 ହେଇଛି, 79 ସବସ୍କ୍ରାଇବର୍ ହେଇଛି। ଯଦି ଆପଣ ଚାହିଁବେ ତାହେଲେ 100 ସବସ୍କ୍ରାଇବରରେ ପହଞ୍ଚେଇ ଦେବେ ମୋତେ। ଯଦି 100 ସବସ୍କ୍ରାଇବର୍ ହେଇଯାଉଛି, ଦେନ୍ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କାଲିକି ଭିଡ଼ିଓ ଦେବା ପାଇଁ। ଯଦି 100 ସବସ୍କ୍ରାଇବର୍ ହେଉନି, ତାହେଲେ ମୁଁ କାଲିକି ଭିଡ଼ିଓ କରିବିନି ଭାବୁଛି। କାରଣ ସବସ୍କ୍ରାଇବର ବଢ଼ୁନି, ଯେତିକି ଆପଣମାନେ ଦେଖୁଛନ୍ତି ସେତିକି ହିଁ ଦେଖୁଛନ୍ତି, ଆଉ ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ତ ଦେଖାଯାଉ କ'ଣ ହେଉଛି। ଯଦି ବଢ଼ିଲା, ସବୁ ଠିକ୍ଠାକ୍ ହେଲା, ଦେନ୍ ଭିଡ଼ିଓଟା ଭଲସେ ଷ୍ଟାର୍ଟ ହେବ। ଲୋକ ଯିବା ଆସିବା ସବୁ କରୁଛନ୍ତି, ତା ସହିତ ଭିଡ଼ିଓ କରିବାଟା ବଡ଼ କ୍ରିଟିକାଲ୍ ହେଉଛି। ଏଇଥିପାଇଁ କ୍ରିଟିକାଲ୍ ହେଉଛି ନା, ଏସବୁ ଲୋକାଲ୍ ଲୋକ ଯିବା ଆସିବା ଏପଟ ସାଇଡ଼୍ ସେପଟ ସାଇଡ଼୍ ସବୁ ଯା ଆସ ହେଉଛନ୍ତି, ସେମାନଙ୍କୁ ଦେଖିକି ଯଦି ଭିଡ଼ିଓ ଯଦି କରିବ ତାହେଲେ ବଡ଼ କ୍ରିଟିକାଲ୍ ହେଉଛି, ଭିଡ଼ିଓଟା କରି ହେଉନି। ତ ସେଇଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ପାଇଁ। ଆଉ ଲକଡାଉନ୍ ଯେବେ ବି ଖୋଲିଯିବ, ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଭଲ ଭଲ ପ୍ଲେସ୍ ଆପଣଙ୍କୁ ଦେଖେଇବି, ତା ସହିତ ଭଲ ଭଲ ଜାଗା। ମାନେ ମୁଁ ଆକ୍ଚୁଆଲି ଦେଖ, ଭିଡ଼ିଓଟା ଆମେ ବନେଇଦେବୁ, ଗୋଟେ ଅଧଘଣ୍ଟାରେ ଭିଡ଼ିଓଟା ହେଇଯିବ, ଅଧଘଣ୍ଟାରେ ଭିଡ଼ିଓ ହେଇଯିବ, ଅଧଘଣ୍ଟାରେ ଏଡ଼ିଟିଂ ହେଇ ଘଣ୍ଟାଟେ ଭିତରେ ସବୁକିଛି ବାହାରି ପଡ଼ିବ। କିନ୍ତୁ ଯେଉଁ ଅଧଘଣ୍ଟାଟି ଆମକୁ ଦରକାର ଭଲ ଜାଗା, ନା କ'ଣ ବନ୍ଧୁ? ଅଧଘଣ୍ଟାଟି ଆମକୁ ଦରକାର ଭଲ ଜାଗା। ଭଲ ଜାଗା ଯାଇକି ଯଦି ଆମେ ଗୋଟେ ଭିଡ଼ିଓ କରିପାରିବା, ତାହେଲେ ଆପଣଙ୍କୁ ବି ଇଣ୍ଟରେଷ୍ଟ ଲାଗିବ ଦେଖିବା ପାଇଁ। କିଏ ଆଇଲା ସେଇଟା ଗାଳି କରିଦେଲା, ପଳେଇଲା। ମଦ କାଞ୍ଚ ଫଦ କାଞ୍ଚ ପକାଉଛନ୍ତି ତ, ତାଙ୍କର ବିଲ ଯେହେତୁ ଏଇଟା, ସବୁ ଗାଳି କରୁଛନ୍ତି, କ'ଣ ବୁଡ଼ରେଗିଆ ପିଲା, ରକ୍ତଗିଆ ପିଲା, ଦୁନିଆ ଗାଳି କଲା। ଆଉ ଗୋଟେ ଘଟଣାଟି ହେଉଛି, ଆମେ ଯେହେତୁ ଭିଡ଼ିଓ ଏପଟେ ବନାଉଛୁ, ରୁଆ ଚାଲିଛି, ସମସ୍ତେ ମାନେ ଆମ ମୁହଁକୁ ମୁହଁ ଅନଉଛନ୍ତି, ଆମକୁ ଦେଖୁ ମାନେ ଆମକୁ ଦେଖୁଛନ୍ତି। ଲାଜ ଫାଷ୍ଟ ଫାଷ୍ଟ ମୋତେ ଲାଜ ଲାଗୁଥିଲା ନା ସମସ୍ତେ, କିନ୍ତୁ ଏବେ ଆଉ ଲାଜ ଲାଗୁନି। ଏବେ ହଁ, ୱାନ୍ ୱିକ୍ ହେବ ମୋତେ ଟୋଟାଲ୍ ଲାଜ ଲାଗୁନି। ମାନେ ରାଣ୍ଡମଲି ମୁଁ ଗପି ଦେଇ, ମାନେ ଏତେ ମୁଁ ଏବେ କନଫିଡେନ୍ସ ହେଇଗଲି, ରାଣ୍ଡମଲି ଗପି ଦେଇ, ଯିଏ ବି ଥାଉଛି ଥାଉ, ଗପି ଦେଇ। ଦେଖାଯାଉ କ'ଣ ହେଉଛି ଆଗକୁ। ତ ମୁଁ ଭାବୁଛି କଣ୍ଟିନ୍ୟୁସଲି ମୋର ଭିଡ଼ିଓ ଆସିପାରିବନି, କାରଣ ଯଦି ଆପଣ ସପୋର୍ଟ କରିବେ, ପୁରା 100ରୁ 100% ସପୋର୍ଟ କରିବେ, ହଉ 100ଟା ସବସ୍କ୍ରାଇବର କରିଦିଅନ୍ତୁ, ଦେନ୍ କଣ୍ଟିନ୍ୟୁଅସଲି ଭିଡ଼ିଓଟା ଅପଲୋଡ଼ ହେବ, ବୁଝିପାରିଲ ନା? ବର୍ଷା ହେଇଗଲା।
ଦାଦନଟା କହିଦେଉନ, ବିଜୟ କଲ୍ୟାଣଙ୍କର ବଢ଼ିଆ ଲାଗେ।
କ'ଣ କ'ଣ?
ଦାଦନ ଯୋଉ କହିଥିଲେ।
କୋଉ ଦାଦନ?
କାଲି ଅଶୋକ ସାର୍ କହିଲେନି, ଆମେରିକା ଯେଉଁମାନେ ଖଟୁଛନ୍ତି ସେ ବିଷୟ ମାନେ।
ହଁ, ସେଇଟା ଗୋଟେ କହିଦା, ହଁ।
ଭଲ ଲାଗେ। ଭଲସେ କୁହ, ଭଲ ଲାଗିବ।
ହୁଁ ହୁଁ ସେଇଟା ଆଉ ଗୋଟେ ସିଆଡ଼େ ଗଲେ କହିବା, ବର୍ଷା ଆଇଲାଣି।
କହିଦିଅ ଏଇଠି।
ଏଇଠି କହିଦା।
ହଁ, ଆଉ ରହିପାରିବ ନା।
ନା, ସେଇଠି ବି ଯାଇକି ବହିବା, ଏଇଠି ଗିଏ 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 ହଉଛି ତ।
କିଛି ଗିଏ ଗିଏ ନାହିଁ, ତମକୁ କୁହ।
ସେଇଠି ଯାଇ ବହିରେ କହିବା, ଚାଲ।
ହଁ।
ଚାଲ। ବର୍ଷା ହେଲାଣି ଶଳା, ଏଇଠି ରହୁଛନ୍ତି ନା ସେ, ଦେଖ ଏଇଠି ସେଇଠି ରହୁଛନ୍ତି, ଏଇଠି ତାପରେ ଏପଟ ସାଇଡ଼୍ ଅଛନ୍ତି।
ତାଙ୍କ ବିଲ ନିଜସ୍ୱ।
ନିଜସ୍ୱ ବିଲ, ଶଳା ଗାଳି କରୁଛନ୍ତି।
ତାଙ୍କୁ ଭାବୁଛନ୍ତି ଆମେ ବିୟର ବାହାର କରୁଛୁ।
ତାଙ୍କେ କିଏ ବିୟର ପିଇକିରି ସେଇଠି ପକଉଛି, କିଏ ମଦ ପିଇକିରି ପକଉଛି।
ଆମ
ଆମକୁ କହୁଛନ୍ତି ଯେ ଆମେ ମଦ ପିଇ। ଏ ସଙ୍ଗାତ ସବୁବେଳେ କ'ଣ କରୁଛନ୍ତି ନା, ଷ୍ଟାର୍ଟ ଆକ୍ଚୁଆଲି ଯେଉଁଟା ଆମର ଯେଉଁ ଷ୍ଟାର୍ଟ ଯେଉଁଟା ହେଉଛି, ସେଇଟାକୁ ନ ଚିପିକି, ମାନେ ନ କ୍ଲିକ୍ କରିକି ଶଳା ହର୍ନ ସବୁବେଳେ କ୍ଲିକ୍ କରୁଛନ୍ତି। ଚାଲ ବା।
ଷ୍ଟାଣ୍ଡ ବାହାରୁଛି ତ?
ହଁ, ଷ୍ଟାଣ୍ଡ ବାହାରିଛି।
ମନ ଦଉନି।
ସେଇଠି ରଖିବ।
କୋଉଠି?
ଆଉ ଗୋଟେ ବଢ଼ା ଭଲ କଥା କହିବି, ମାନେ ଏଇ ଯେଉଁ ଶ୍ରମିକକୁ ନେଇକି ଗୋଟେ କଥାଟା କହିବି। ଚାଲନ୍ତୁ ଆଗକୁ ମୁଁ କହୁଛି, ଚାଲନ୍ତୁ। ବର୍ଷାଟା ପ୍ରବଳ ବର୍ଷା ହେଲାଣି, ସେଇଥିପାଇଁ ଆଉ ଭିଡ଼ିଓ କରିହେଲାଣି। ବର୍ଷା ପୁରା ବର୍ଷା, ଭିଡ଼ିଓ ଆଉ କରିହେଉନି। ଦେଖିବା ସିଆଡ଼େ ଗଲେ ଯାହା ଭିଡ଼ିଓ ହେବ କରିବା ଆଉ। ଚାଲନ୍ତୁ, ଆଜି ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ କଥା ହେଉଛି, ଏ ଯେଉଁ ଭିଡ଼ିଓକୁ ନେଇକି ଆମ ଗାଁର କିଛି ପିଲାମାନଙ୍କର, ମାନେ ପିଲାମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ମେଣ୍ଟାଲିଟି ଗୋଟେ କ୍ରିଏଟ୍ ହେଇଯାଇଛି। ସମସ୍ତେ ସିମ୍ପଲ୍ ନର୍ମାଲ୍ ଭାବୁଛନ୍ତି। କିନ୍ତୁ ଦେଖ ଭାଇ, ଏଇଟା ମୋର କ୍ୟାରିୟର ନୁହଁରେ ଭାଇ, ଏଇଟା ମୋର କ୍ୟାରିୟର ନୁହଁ କି ମୁଁ ଆକୁ ନେଇକି ବଞ୍ଚୁନି।
ଏଇଟା ଗୋଟେ ଇଣ୍ଟରେଷ୍ଟ।
ବାସ୍, ଏଇଟା ମୋର ଗୋଟେ ଇଣ୍ଟରେଷ୍ଟ।
ହବି, ଯୋଉଟା ହବି।
ଏଇଟା ଆକ୍ଚୁଆଲି କ'ଣ ନା, ମୋତେ ୟୁଟ୍ୟୁବଟାକୁ ଯେହେତୁ ମୁଁ 2016ରୁ ୟୁଟ୍ୟୁବରେ ମୁଁ କିଛି ପାଇଛି ୟୁଟ୍ୟୁବରୁ, ତ ସେଇଥିପାଇଁ ମୁଁ ଖୁସି ଖୁସିରେ ୟୁଟ୍ୟୁବଟା କରୁଛି। ଆଉ ୟୁଟ୍ୟୁବରେ ମୁଁ ମାନେ କ୍ୟାରିୟର କରିବାର ନାହିଁ। ଆଉ କଥା ହେଲା, ୟୁଟ୍ୟୁବରୁ ହିଁ ମୁଁ ବଞ୍ଚୁନି, ବୁଝିପାରିଲେ ନା? କାରଣ ଲକଡାଉନଟା ଏବେ ଖୋଲିବ ଯାହା ବି, କାରଣ 6 ମାସ ହେଇଗଲାଣି ଲକଡାଉନ୍ ହେଇକି ଅଛି। ପରେ ପରେ ସମସ୍ତେ ଯିଏ ଯାହାର ସବୁ କାମରେ ଲାଗିଯିବେ। ତ ଆମେ ବି, ମୋର ବି ରିସେଣ୍ଟଲି ବର୍ତ୍ତମାନ ବିଟେକ୍ ସରିଲା। ତ ଆମର ବି ଯେହେତୁ ଆମେ ଗୋଟେ ପାଠ ପଢ଼ିଛୁ, ତ ତା ଅନୁଯାୟୀ ଆମେ କିଛି ଗୋଟେ ଜବ୍ କି ଚାକିରି ବାକିରି କରିବାକୁ ପଡ଼ିବ। ନହେଲେ ଆପଣ ଯଦି ପାଠ ପଢ଼ୁଛନ୍ତି, କିଛି କରୁନାହାନ୍ତି, ତ ଆପଣ ଲୋକ ଅନୁସାର ପାତ୍ର ବି ହେବେ। ତ ସେଇଥିପାଇଁ ଆପଣ ସବୁ କିଛି ଦୃଷ୍ଟିରେ ରଖିକି ଗୋଟେ କାମଟା କରିବାକୁ ପଡ଼ିବ। ତା ମାନେ ନୁହଁ ଯେ ମୁଁ ଭିଡ଼ିଓ ହିଁ କରିବି, ଭିଡ଼ିଓ ହିଁ ଛାଡ଼ିବି, ଭିଡ଼ିଓରୁ ବଞ୍ଚିବି, ସେଇଟା ନାହିଁ। ଭିଡ଼ିଓଟା କେବେ ଆଜି ଅଛ ତମେ, ଆଜି ତୁମର ବଳ ଅଛି, ଆଜି ତମେ କହିପାରୁଛ, ଆଜି ଭିଡ଼ିଓ ବନେଇ ଦେଉଛ। କିନ୍ତୁ ଭିଡ଼ିଓଟା କ'ଣ ସବୁବେଳେ ତୁମେ ବନେଇ ପାରିବ ନା? ଆଜି ଦେହ ଖରାପ ହେଇଗଲା। କିନ୍ତୁ ଯଦି ତୁମେ ଗୋଟେ ପ୍ରଫେସନ୍ ବାଛିଛ, ତୁମେ ଗୋଟେ ସପୋଜ୍ ଗୋଟେ ଜବ୍ କରୁଛ, ତୁମର ପରମାନେଣ୍ଟ ଗୋଟେ ଜିନିଷ ଅଛି, ତାହେଲେ ତୁମର ଗୋଟେ କ୍ୟାରିୟରଟା ଗୋଟେ ଅଛି।
ଆଉ ଯେତିକି ୟୁଟ୍ୟୁବର, ତାଙ୍କର ପ୍ରଫେସନାଲ ଲାଇଫ ଅଲଗା।
ବାସ୍, ୟୁଟ୍ୟୁବର ଯେତିକି ଅଛନ୍ତି, ସେମାନେ ଟୋଟାଲ ୟୁଟ୍ୟୁବ ଉପରେ କେବେ ବି ଡିପେଣ୍ଡ କରନ୍ତି ନାହିଁ।
ତାଙ୍କର
ୟୁଟ୍ୟୁବଟା ହେଉଛି ଗୋଟେ ପାର୍ଟ ଟାଇମ୍ ଜବ୍। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଦେଖନ୍ତୁ, 12 ଘଣ୍ଟାରୁ ଆପଣ ଯାହା ବି ଅଫିସ୍ ଯାଉଛନ୍ତି, ଯାହା ବି କିଛି ଜବ୍ କରୁଛନ୍ତି, 6 ଘଣ୍ଟା କି 8 ଘଣ୍ଟା କାମ କରୁଛନ୍ତି। ଆଉ ଯେଉଁ ବାକି ଟାଇମ୍ଟା ଆପଣ କ'ଣ କରୁଛନ୍ତି? ଟିଭି ଦେଖୁଛନ୍ତି, ନହେଲେ ତା ସହିତ ଗପୁଛନ୍ତି, ଏପଟ ସେପଟ କରି ଆପଣଙ୍କର ଟାଇମ୍ଟା ୱେଷ୍ଟ କରୁଛନ୍ତି। ଯଦି ଆପଣ ସେ ସମୟରେ କିଛି ଗୋଟେ ଏକ୍ସଟ୍ରା ଆକ୍ଟିଭିଟିସ୍ ଆପଣଙ୍କ ପାଖରେ ଅଛି, ଏକ୍ସଟ୍ରା ଆକ୍ଟିଭିଟିସ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବଟା ହେଉଛି ବେଷ୍ଟ ପ୍ଲାଟଫର୍ମ। କାରଣ ହେଉଛି, ଦେଖ, ଯଦି ଆପଣଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଅଛି, ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବକୁ ବାଛିପାରିବେ। ଏଇଟା ହେଉଛି ଗୋଟେ ପାର୍ଟ ଟାଇମ୍ ଜବ୍। ଏଇଟା ଆପଣ ବାସ୍, ଏଇଟା ଆପଣ ପାର୍ଟ ଟାଇମ୍, ସନ୍ଧ୍ୟା ସମୟରେ ଘଣ୍ଟାଟି ହେଉ କି ସକାଳ ଟାଇମ୍ର ଘଣ୍ଟାଟି ହେଉ, ବାସ୍, ଘଣ୍ଟାଠୁ ଅଧିକ ଆପଣ ଦେବେନି।
କ୍ରିଏଟିଭିଟି ଯୋଉଟା କହୁଛି।
ଯେତେ ବି ମାନେ ପ୍ରଫେସନାଲ୍ ବ୍ଲଗର୍ ଅଛନ୍ତି, ସେମାନଙ୍କର ମାନେ ସେମାନଙ୍କର ସମସ୍ତଙ୍କର କ୍ୟାରିୟର ପାର୍ଟ ଟାଇମ୍ରେ ବାଛୁଛନ୍ତି। ସେମାନଙ୍କର ଦୁନିଆ ବିଜନେସ୍। ତ କହିବା କଥା, ଯଦି ଆପଣଙ୍କ ପାଖରେ ବି ଟ୍ୟାଲେଣ୍ଟ ଅଛି, ୟୁଟ୍ୟୁବଟାକୁ ଗୋଟେ ପାର୍ଟ ଟାଇମ୍ରେ ବାଛନ୍ତୁ। ଆଉ ଏପଟ ସେପଟ କରିକି ଟାଇମ୍ଟାକୁ ଜମା ବି ୱେଷ୍ଟ କରନ୍ତୁନି।
ତା ପାଇଁ
ଆଉ ଗୋଟେ କଥା କହୁଛି, ଟିକେ ପାଖକୁ ଆଣନ୍ତୁ। ହଁ, ଆଉ ଗୋଟେ କଥା ହେଉଛି, ଦେଖ, ସମସ୍ତେ ଯିଏ ଯାହାର କ୍ୱାଲିଫିକେସନ୍ ଅଛି ସମସ୍ତଙ୍କ ପାଖରେ। କଥା ହେଉଛି, ଟାଇମ୍ଟାକୁ ଆପଣମାନେ ବେକାରରେ ୱେଷ୍ଟ କରନା। ଟାଇମ୍ଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଯେଉଁ କହୁଛି, ଆପଣମାନେ ନିହାତି କେତେ ଜଣ ଭାବୁଥିବ, ତୁ ଶଳା ମାନେ ବଡ଼ ଭିଆଇପି, ତୁ ଗୋଟେ ମାନେ ସାଇଣ୍ଟିଷ୍ଟ ନା, ତୁ ଶଳା ମାନେ I ଗପୁଛୁ ଆମ ଆଗରେ। ଦେଖ ଭାଇ, କଥା ହେଉଛି ମୋର ଯେତିକି ଅନୁଭୂତି, ମୁଁ ଯେତିକି ଜାଣିଛି, ସେ କଥାଟା କହୁଛି। ଯଦି ଆପଣଙ୍କ ପାଖରେ କିଛି ବି ଟାଇମ୍ ଅଛି, ସେ ଟାଇମ୍ଟାକୁ ଟିକିଏ ବି ୱେଷ୍ଟ କରନ୍ତୁ ନାହିଁ। ଟାଇମ୍ଟାକୁ ସବୁବେଳେ ଭଲସେ ୟୁଜ୍ କଲେ ଆପଣଙ୍କର ପ୍ରଫିଟ୍ଟା ହେଇପାରିବ। ଦେଖନ୍ତୁ, ଆମ ଇଣ୍ଡିଆ କଥା ଚିନ୍ତା କରିବା, ୟୁଏସ୍ ଆମେରିକା, ଯେଉଁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା କଥା ଚିନ୍ତା କରିବା, ବାରାକ ଓବାମା ଆପଣମାନେ ଜାଣିଥିବେ, ପୂର୍ବତନ ରାଷ୍ଟ୍ରପତି ଆମେରିକାର। ତା ଝିଅ, ତାଙ୍କର ଝିଅ, ସେ ଶଳା ମାନେ ବାରାକ ଓବାମା ହେଉଛି ମାନେ ଆମେରିକାର ଯେତେବେଳେ ରାଷ୍ଟ୍ରପତି, ସବୁଠାରୁ ଫାଇନାନ୍ସିଆଲରେ ଅଧିକ ଧନୀ ଆମେରିକା। ଯଦି ସେଇଠିର ରାଷ୍ଟ୍ରପତିର ଝିଅ ଖରା ଛୁଟିରେ ସିଏ ଗୋଟେ ହୋଟେଲରେ କାମ କରୁଛି, ବୁଝିପାରିଲେ ନା? ତା ପାଖରେ ପଇସା କମ୍ ନାହିଁ ସିଏ, କାରଣ ଟାଇମ୍ଟାକୁ ମାନେ ବାପା ମାଆଙ୍କ ପଇସା ୟୁଜ୍ କରିକି ଖାଇକି ବଞ୍ଚିବା ପାଇଁ କେବେ ବି ତାଙ୍କର ମେଣ୍ଟାଲିଟି ନାହିଁ। ସେ ଏତେ ବଡ଼ ଧନୀର ଝିଅ ସିଏ, ମାନେ ଆପଣ ଦେଖିବେ, ଗୁଗଲରେ ସର୍ଚ୍ଚ କରନ୍ତୁ, ତାର ସବୁକିଛି ଡିଟେଲ୍ସ ପାଇଯିବେ। ବାରାକ ଓବାମାର ଝିଅ ବି ତାର ଟାଇମ୍ଟାକୁ ସଠିକ୍ ବିନିଯୋଗ କରୁଛି। ତ ଆମ ଇଣ୍ଡିଆରେ ମେଣ୍ଟାଲିଟି ହେଉଛି ପୁରାପୁରି ଅପୋଜିଟ୍ ତାର। ଏଇଥିପାଇଁ ଅପୋଜିଟ୍, ସପୋଜ୍ ଆପଣ ପଢ଼ି ଦେଇଛନ୍ତି +2 ସାଇନ୍ସ। ଆରେ, +2 ସାଇନ୍ସ ପଢ଼ିଲା ପରେ ଯଦି ଆପଣଙ୍କୁ କିଛି ଜବ୍ ମିଳିଲାନି, ଟ୍ରାଏ କଲ 2-3 ବର୍ଷ, ଆପଣ କ'ଣ କରିବେ? ନିଜେ ଗୋଟେ କିଛି ଗୋଟେ କରନ୍ତୁ, ନହେଲେ ଟାଇମ୍ଟାକୁ ୱେଷ୍ଟ। ଭାଇ, ଟାଇମ୍ଟା ହେଉଛି ଲିମିଟେଡ଼୍। ଟାଇମ୍ର ମାନେ ଟାଇମ୍ଟା ଆଗକୁ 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 ଯାଉଛି, ପଛକୁ ପଛକୁ କେବେ ବି ଆସୁନି। ଆପଣ ବର୍ଷେ ୱେଟ୍ କଲେ, 2 ବର୍ଷ ୱେଟ୍ କଲେ, 2 ବର୍ଷ ବର୍ଷେ ପଳେଇଲା ଆପଣଙ୍କ ଲାଇଫ୍ରୁ, ବର୍ଷ ବୟସ କମିଗଲା, ତ କ'ଣ କରିବେ? ତ ସେଇଥିପାଇଁ ବର୍ତ୍ତମାନରୁ ହିଁ ଆପଣ ଟିକେ ଭାବି ଦିଅନ୍ତୁ କ'ଣ କରିବେ କ'ଣ ନାହିଁ। କିଛି ବି ଗୋଟେ ଷ୍ଟାର୍ଟ କରିଦିଅନ୍ତୁ, କିଛି ବି। Don't ମାନେ ଟାଇମ୍ଟାକୁ ୱେଷ୍ଟ କରନା ଭାଇ, କିଛି ବି ଗୋଟେ ଷ୍ଟାର୍ଟ କରନ୍ତୁ ନା କ'ଣ?
ତମ ଦେଇ ଯାହା ହବ।
ବାସ୍, ତମ ଦ୍ୱାରା ଯାହା ହେବ ପୁରାପୁରି ଷ୍ଟାର୍ଟ କରନ୍ତୁ। ଆଉ ଗୋଟେ କଥା, ବର୍ତ୍ତମାନ ଲକଡାଉନରେ ଅଧେ ଲୋକ ମାନେ ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କେତେ କୋଟି ମାନେ ଲୋକ ଇଣ୍ଡିଆର ବିଶେଷ କରି ଜବ୍ ହରେଇଛନ୍ତି। ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି, ଯେହେତୁ 6 ମାସ ତାଙ୍କର ଫାଇନାନ୍ସିଆଲଟା ପୁରା ବନ୍ଦ ହେଇଗଲା, ପଇସାଟା ଯିବା ଆସିବା ତ ଥାଉ ଥାଉ। ତ କଥା ହେଉଛି, ଆପଣ ଏ ସମୟରେ କେବେ ବି ଭାବିବେନି ନିଜକୁ ଛୋଟ। ସପୋଜ୍ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି, ଆପଣ କହିବେ ନା ମୁଁ ଗ୍ରାଜୁଏସନ୍ କରିଛି, ଏତେ ପଇସା ପତ୍ର ଦେଇ କରିଛି, ଆଉ ମୁଁ ଗୋଟେ ଛୋଟ କମ୍ପାନୀରେ ରହି। ଭାଇ, ସେଇଟା ହେଉଛି ଆପଣଙ୍କର ମେଣ୍ଟାଲିଟି, ଭାବନାଟା ଭୁଲ। କାରଣ ଆପଣ କିଛି ଗୋଟେ ଯଦି ଷ୍ଟାର୍ଟ କରିଦେବେ, କିଛି ଛୋଟ ହଉ କି ବଡ଼ ହଉ, ଗୋଟେ ଏଣ୍ଟ୍ରି କରିଦେବେ, ତାହେଲେ ମାନେ ଆଗକୁ ଆପଣଙ୍କର ଭଲ ଭଲ ସମୟ ଆସିବ। ଆଉ ଯଦି ଆପଣ ରହିଯିବେ ନା ମୁଁ ଏତା କରିଛି, ସେତା ପଢ଼ିଛି, ମୁଁ ଏଡ଼େ ବଡ଼ ଲୋକ, ଏତେ ପାଠ ପଢ଼ିଛି, ଗୋଟେ ଇଗୋ ଆଟିଟ୍ୟୁଡ଼୍, ସେଇଟାକୁ କୁହାଯାଏ ଇଗୋ ଆଟିଟ୍ୟୁଡ଼୍। ଯେଉଁ ପର୍ଯ୍ୟନ୍ତ ତୁମେ ଗୋଟେ ଛୋଟ ମନୋବୃତ୍ତିରେ ସବୁବେଳେ ରଖିବ। ଛୋଟ ମନୋବୃତ୍ତି କ'ଣ? ଅନ୍ୟକୁ ଛୋଟ ମନୋବୃତ୍ତିରେ ରଖିବନି, ନିଜକୁ ସବୁବେଳେ ଛୋଟ ମନୋବୃତ୍ତିରେ ରଖିବ। ନା ମୁଁ ସବୁବେଳେ ଲୋଏଷ୍ଟ, ଲୋ ଲୋ ଲୋ, ଆଉ ମୁଁ ହାଏ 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 ଭାବିବ, ତୁମେ ପୁରାପୁରି ଡିମ୍ ହେଇଯିବ, ଏପଟ ସେପଟ ହେଇଯାଉଛି। ସବୁବେଳେ ଛୋଟ ଭାବିବ, ମୁଁ ଗୋଟେ ଛୋଟ ମଣିଷଟା, ଛୋଟ ଛୋଟ ସବୁ ଭାବିଲେ ଆଗକୁ ତୁମକୁ ବଡ଼ ବଡ଼ ଜିନିଷ କାମ କରିବାକୁ ମିଳିବ। ତ ମୁଁ ଆପଣମାନଙ୍କୁ ବେଶୀ ଜ୍ଞାନ ଦେଇଦେଲେଣି, 6 ମିନିଟ୍ 50 ସେକେଣ୍ଡ ହେଇଗଲାଣି, ତ ରହିଥାଅ। କଥା ହେଉଛି ଟାଇମ୍ଟାକୁ ସଠିକ୍ ଭାବେ ବିନିଯୋଗ କର। ଆଉ ରହିଲା ମୋ କଥା, ତ ମୁଁ ତ ୟୁଟ୍ୟୁବ୍ ବିଷୟରେ କହିଲି, ମୋର ଏଇଟା ପ୍ରଫେସନ୍ ନୁହଁ, ମାନେ ମୁଁ ଏଇଟା ମୋ ନିଜର ଖୁସି ପାଇଁ କରୁଛି। ଚାଲିଛି ଆଉ ଆସେ ଆସେ।
କ୍ଲିକ୍ କରିଦେଲି।
ନାଇଁ ନାଇଁ, ରୁହ ରୁହ। ତ ମୋର ଏଇଟା ମୁଁ ନିଜର ଖୁସି ପାଇଁ କରୁଛି, ମୁଁ ନିଜର କ୍ୟାରିୟର ମୋର ଏଥିରେ ବନେଇବାର ନାହିଁ, ତ ସେଇଥିପାଇଁ ମୁଁ ମାନେ ଏଇଟା ଚାଲିଛି।
ନମସ୍କାର।
ଆଜି ଆଉ ଭିଡ଼ିଓ ହେଲା ଭଳିଆ ଲାଗୁନି, ତ ଏତିକି ହିଁ ଭିଡ଼ିଓ, ଏତିକିରେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବର୍ଷା ହେଲାଣି, ସଙ୍ଗାତ ଚନ୍ଦ୍ରା ହେଲାଣି, ତରତର ହେଲାଣି, ତ ରହୁଛି, ନମସ୍କାର। ଆଉ ଯେଉଁ ଆମର ଯେଉଁ କହୁଛନ୍ତି ଆମର କ'ଣ ସମସ୍ତେ ଦାଦନ ଶ୍ରମିକ, ସେ ବିଷୟରେ ମୁଁ ଗୋଟେ କହିବି, ଦେଖାଯାଉ କ'ଣ ହେଉଛି। ହଁ, ରହୁଛି। ଆଜି ଟିକେ ଡିମ୍ ଅଛି, ଆଉ ଟିକେ ମନଟା ଭଲ ନାହିଁ, ତ ସେଥିପାଇଁ ଟିକେ ଡିମ୍ ଅଛି। ଆଉ
ଘରେ କୁହାହେଇଛି ଦାଦନ।
ଘରେ କୁହାହେଇଯିବ ଦାଦନ ଭିତରେ। ହଉ, ରହୁଛି, ନମସ୍କାର।